ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗଣ୍ଠିବାତ ହେବାର ମୁଖ୍ୟ କାରଣ କ'ଣ? ତ ଅପସନ୍ ଏ ଅଧିକ ପାଣି ପିଇବା, ଅପସନ୍ ବି କମ୍ ପାଣି ପିଇବା, ଅପସନ୍ ସି ଫଳ ଖାଇବା, ଅପସନ୍ ଡି ଅଭ୍ୟାସ କରିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି କମ୍ ପାଣି ପିଇବା। ତ ପରବର୍ତ୍ତୀ ପ୍ରଶ୍ନ, ସକାଳେ ଖାଲି ପେଟରେ କେଉଁ ପାଣି ପିଇଲେ ଭଲ? ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ଗରମ ପାଣି, ଅପସନ୍ ସି ସୋଡ଼ା ପାଣି, ଅପସନ୍ ଡି ମିଠା ପାଣି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରମ ପାଣି। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ପାଣି ପିଇଲେ କ'ଣ ଲାଭ ହୁଏ? ଅପସନ୍ ଏ ଶରୀର ଭାରୀ ହୁଏ, ଅପସନ୍ ବି ପାଚନ ଭଲ ହୁଏ, ଅପସନ୍ ସି ଘୁମ ଆସେ, ଅପସନ୍ ଡି ଚର୍ମ କଳା ହୁଏ। ତ ସଠିକ୍ ଉତ୍ତର ହେବ ଲେମ୍ବୁ ପାଣି ପିଇଲେ ପାଚନ ଭଲ ହୁଏ। ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ପରବର୍ତ୍ତୀ ପ୍ରଶ୍ନ, ଗଣ୍ଠିବାତ ରୋକିବାକୁ ଦିନକୁ କେତେ ପାଣି ପିଇବା ଉଚିତ? ଅପସନ୍ ଏ 1ରୁ 2 ଗିଲାସ, ଅପସନ୍ ବି 3ରୁ 4 ଗିଲାସ, ଅପସନ୍ ସି 6ରୁ 8 ଗିଲାସ, ଅପସନ୍ ଡି 10ରୁ 12 ଗିଲାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି 6ରୁ 8 ଗିଲାସ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ଶରୀରକୁ ହାଇଡ୍ରେଟେଡ୍ କରେ ବା ରଖେ? ତ option A coffee, option B ଚା, ଅପସନ୍ ସି ସାଧା ପାଣି, ଅପସନ୍ ଡି କୋଲ୍ଡ ଡ୍ରିଙ୍କ। ତ ସଠିକ୍ ଉତ୍ତର ହେବ ଅପସନ୍ ସି ସାଧା ପାଣି, ଯିଏକି ଆମ ଶରୀରକୁ ହାଇଡ୍ରେଟ୍ ରଖେ। ତ ପରବର୍ତ୍ତୀ ପ୍ରଶ୍ନ, ଗରମ ପାଣି ପିଇଲେ କ'ଣ ହୁଏ? ଅପସନ୍ ଏ ପାଚନ ସୁଧାରେ, ଅପସନ୍ ବି ଭୋକ କମେ, ଅପସନ୍ ସି ଶରୀର ଥଣ୍ଡା ହୁଏ, ଅପସନ୍ ଡି ମୁଣ୍ଡ ବେଦନା କମେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗରମ ପାଣି ପିଇଲେ ପାଚନ ସୁଧାରେ। ତ ପରବର୍ତ୍ତୀ ପ୍ରଶ୍ନ, ରାତିରେ କେଉଁ ପାଣି ପିଇଲେ ଭଲ? ଅପସନ୍ ଏ ବହୁତ ଥଣ୍ଡା ପାଣି, ଅପସନ୍ ବି ହାଲୁକା ଗରମ ପାଣି, ଅପସନ୍ ସି ସୋଡ଼ା ପାଣି, ଅପସନ୍ ଡି କଫି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଲୁକା ଗରମ ପାଣି। ତ ପରବର୍ତ୍ତୀ ପ୍ରଶ୍ନ, ଫାଇବର ସହ ପାଣି ପିଇଲେ କ'ଣ ହୁଏ? ଅପସନ୍ ଏ ଗଣ୍ଠିବାତ ବଢ଼େ, ଅପସନ୍ ବି ଗଣ୍ଠିବାତ କମେ, ଅପସନ୍ ସି ଭୋକ ବଢ଼େ, ଅପସନ୍ ଡି ଶରୀର ଗରମ ହୁଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଣ୍ଠିବାତ କମେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ପାଚନକୁ ସହଯୋଗ କରେ? ଅପସନ୍ ଏ ଗରମ ପାଣି, option B cold drink, option C ice ପାଣି, ଅପସନ୍ ଡି କଫି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗରମ ପାଣି ଆମ ପାଚନକୁ ସହଯୋଗ କରେ ବା ହଜମ ପ୍ରକ୍ରିୟାକୁ ସହଯୋଗ କରେ। ତ ପରବର୍ତ୍ତୀ ପ୍ରଶ୍ନ, ଖାଇବା ପରେ କେତେ ସମୟରେ ପାଣି ପିଇବା ଭଲ? ଅପସନ୍ ଏ ତୁରନ୍ତ, ଅପସନ୍ ବି 30 ମିନିଟ୍ ପରେ, ଅପସନ୍ ସି 2 ଘଣ୍ଟା ପରେ, ଅପସନ୍ ଡି କେବେ ନୁହେଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି 30 ମିନିଟ୍ ପରେ। ତ ପରବର୍ତ୍ତୀ ପ୍ରଶ୍ନ, ଦିନକୁ ଅଧିକ ପାଣି ପିଇଲେ କ'ଣ ହୁଏ? Option A dehydration, option B ପାଚନ ଭଲ, ଅପସନ୍ ସି ରୋଗ ବଢ଼େ, ଅପସନ୍ ଡି ଶରୀର ଦୁର୍ବଳ ହୁଏ। ତ ସଠିକ୍ ଉତ୍ତର ହେଉଛି ପାଚନ ଭଲ ହୁଏ ବା ହଜମ ପ୍ରକ୍ରିୟା ଭଲ ହୁଏ। କ'ଣ କଲେ ନା ଦିନକୁ ଅଧିକ ପାଣି ପିଇଲେ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ଗଣ୍ଠିବାତକୁ ରୋକେ? ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ଗରମ ପାଣି, option C soda, option D coffee. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରମ ପାଣି ଆମ ଗଣ୍ଠିବାତକୁ ରୋଗକୁ ରୋକେ। ତ ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ପାଣି ପିଇଲେ କ'ଣ ହୁଏ? ଅପସନ୍ ଏ ଶରୀର ଶୁଖିଯାଏ, ଅପସନ୍ ବି ପାଚନ ସୁଧାରେ, ଅପସନ୍ ସି ଘୁମ ଆସେ ବା ନିଦ ଆସେ, ଅପସନ୍ ଡି ରୋଗ ବଢ଼େ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଚନ ସୁଧାରେ ବା ହଜମ ପ୍ରକ୍ରିୟା ଭଲ ହୁଏ ଖାଲି ପେଟରେ ଯଦି ଆମେ ଗରମ ପାଣି ପିଇବା। ତ ପରବର୍ତ୍ତୀ ପ୍ରଶ୍ନ, ଗଣ୍ଠିବାତ ରୋକିବା ପାଇଁ କେଉଁ ଅଭ୍ୟାସ ଭଲ? ଅପସନ୍ ଏ ବସି ରହିବା, ଅପସନ୍ ସି ହାଟିବା ବା ଦୌଡ଼ିବା, ଅପସନ୍ ସି ଘୁମାଇବା ବା ଶୋଇବା, ଅପସନ୍ ଡି ଟିଭି ଦେଖିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଟିବା ବା ଦୌଡ଼ିବା। ତ ଗଣ୍ଠିବାତ ରୋକିବା ପାଇଁ ଆମକୁ ପ୍ରତିଦିନ ମର୍ଣ୍ଣିଂ ୱାକ୍ ବା ଯାହାକୁ କୁହନ୍ତି ରନିଂ କରିବା, ଟିକେ ଦୌଡ଼ିବା ଉଚିତ। ତ ବୁଝିପାରିଲେ? ତ ଆମର ଲାଷ୍ଟ ପ୍ରଶ୍ନ, ଦିନ ଆରମ୍ଭ କେମିତି କରିବା ଉଚିତ? ଅପସନ୍ ଏ ଦେଇଛି କଫି ସହ, ଅପସନ୍ ବି ଗରମ ପାଣି ସହ, ଅପସନ୍ ସି ଥଣ୍ଡା ଡ୍ରିଙ୍କ ସହ, ଅପସନ୍ ଡି କିଛି ନୁହେଁ। ତ ସଠିକ୍ ଉତ୍ତର ହେବ ଅପସନ୍ ବି ଗରମ ପାଣି ସହ ଆମ ଦିନକୁ ଆରମ୍ଭ କରିବା ଉଚିତ। ମାନେ ସକାଳ ଉଠିଲା ବେଳକୁ ଆମେ ଗରମ ପାଣି ପିଇବା ଆବଶ୍ୟକ, ଯେଉଁଟାକି ଆମ ଗଣ୍ଠିବାତ ପାଇଁ ବହୁତ ଉପକାରୀ ବୋଲି କୁହାଯାଇଛି। ତ ବୁଝିପାରିଲେ? ତ ଇଏ ଥିଲା ଆମର ଶେଷ ପ୍ରଶ୍ନ। ତ ଭିଡ଼ିଓଟି ଆମର ଶେଷ ହୋଇଯାଇଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।